ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବୃହତ୍ ବିଜୟ ପରେ ବିଜେପିରେ ସିଏମ୍ ରେସ୍। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ କାହା ହାତରେ ଶାସନ ଭାର ଟେକିଦେବ ବିଜେପି? ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିପାରନ୍ତି ଶିବରାଜ ସିଂ ଚୌହାନ। ତାଙ୍କ ନେତୃତ୍ୱରେ ବିଜେପିକୁ ବଡ଼ ବିଜୟ ମିଳିଛି। ଶିବରାଜ ଜଣେ ଲୋକପ୍ରିୟ ଏବଂ ଅଭିଜ୍ଞ ନେତା। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଶିବରାଜଙ୍କ ଉପରେ ପୁଣି ଥରେ ଭରସା କରିବା ସମ୍ଭାବନା ଅଧିକ ଅଛି। ତେବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ନରେନ୍ଦ୍ର ସିଂ ତୋମାରଙ୍କ ନାଁ ବି ଚର୍ଚ୍ଚାରେ ଅଛି। ନରେନ୍ଦ୍ର ସିଂ ତୋମାରଙ୍କୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ାଯାଇଥିଲା। ସେହିଭଳି ରାଜସ୍ଥାନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଶାୟୀଙ୍କ ଲମ୍ବା ତାଲିକା ଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ସମେତ ପ୍ରାୟ ଅଧ ଡଜନେ ନାଁ ଏଥିରେ ଆଗରେ ଅଛନ୍ତି। ଚର୍ଚ୍ଚାରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ରାଜସ୍ଥାନ କ୍ୟାମ୍ପେନ୍ରେ ସେ ଅନ୍ୟତମ ପ୍ରମୁଖ ଭୂମିକା ନିଭାଇଥିଲେ। ତାଲିକାରେ ରହିଛି ଜୟପୁର ରାଜପରିବାରର ସଦସ୍ୟ ତଥା ସାଂସଦ ଦିଆ କୁମାରୀଙ୍କ ନାଁ। ରାଜସ୍ଥାନ ବିଧାନସଭା ନିର୍ବାଚନ ଲଢ଼ି ସେ ବିଜୟୀ ହୋଇଛନ୍ତି। ରେସ୍ରେ ଅଛନ୍ତି ଅଲୱାର ସାଂସଦ ବାବା ବାଲକନାଥ। ଏହା ସହିତ ସେ ଯୋଗୀ ସମ୍ପ୍ରଦାୟର ଜଣେ ଆଧ୍ୟାତ୍ମିକ ନେତା। ଲୋକେ ତାଙ୍କୁ ରାଜସ୍ଥାନର ଯୋଗୀ ବୋଲି କୁହନ୍ତି। ଏମାନଙ୍କ ସହିତ କିରୋଡ଼ିଲାଲ ମୀନା ଅଛନ୍ତି। ଚନ୍ଦ୍ରପ୍ରକାଶ ଯୋଶୀ ଏବଂ ଅର୍ଜୁନ ରାମ ମେଘୱାଲଙ୍କ ନାଁ ବି ଚର୍ଚ୍ଚାରେ ଅଛି। ଛତିଶଗଡ଼ରେ ଏକ୍ଜିଟ୍ ପୋଲ୍ ଆକଳନକୁ ଓଲଟ ପାଲଟ କରିଦେଇଥିବା ବିଜେପି କାହାକୁ ବସାଇବ ମୁଖ୍ୟମନ୍ତ୍ରୀ ଆସନରେ, ତାକୁ ନେଇ ବି ଚର୍ଚ୍ଚା ହେଉଛି। ରେସ୍ର ଆଗରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ। ତାଙ୍କ ବ୍ୟତୀତ ଛତିଶଗଡ଼ ବିଜେପି ସଭାପତି ଅରୁଣ ସାହୁଙ୍କ ନାଁ ବି ଶୁଣାଯାଉଛି। ଆଇଏଏସ୍ରୁ ପଲିଟିସିଆନ୍ ସାଜିଥିବା ଓପି ଚୌଧୁରୀଙ୍କ ନାଁ ବି ଚର୍ଚ୍ଚାରେ। ବିଷ୍ଣୁଦେବ ସାଇ, ରାମ ବିଚାର ନେଟମ, ଏହା ସହିତ ରେଣୁକା ସିଂ ବି ଏ ଦୌଡ଼ରେ ଅଛନ୍ତି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏବେ ପର୍ଯ୍ୟନ୍ତ କିଏ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ତାହା ଅସ୍ପଷ୍ଟ ଅଛି। ଦିଲ୍ଲୀ ମହଲରେ କାହାର ନାଁକୁ ନେଇ ଅଧିକ ଚର୍ଚ୍ଚା?
ଦେଖନ୍ତୁ, ଆପଣ ଜାଣିଥିବେ ପ୍ରବୀଣ, ଯେଉଁଭଳି ଭାବରେ ରାଜସ୍ଥାନ ହଉ, ଛତିଶଗଡ଼ ହଉ ଏବଂ ମଧ୍ୟପ୍ରଦେଶ ହଉ, ଏଇ ତିନୋଟି ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ଯୋଉ ବିପୁଳ ବିଜୟ ହେଲା, ତାପରେ ନିଶ୍ଚିତ ଭାବରେ ପ୍ରଧାନ ମୁଖ୍ୟମନ୍ତ୍ରୀ ରେସରେ ଅନେକ ନେତା ପ୍ରତି ପ୍ରଦେଶରେ ଅଛନ୍ତି। ଆମେ ଯଦି ପ୍ରଥମେ ଦେଖିବା ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ ଯେଉଁଭଳି ଭାବରେ ଶିବରାଜ ସିଂ ଚୌହାନ ଏତେ ବର୍ଷ ଧରି ଚିଫ ମିନିଷ୍ଟର ରହିଛନ୍ତି, କିନ୍ତୁ ସେଠାରେ ସିନ୍ଧିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଫ୍ୟାକ୍ଟରକୁ ଆମେ ଅଣଦେଖା କରିପାରିବାନି। ସେଠି କେନ୍ଦ୍ରୀୟ ମନ୍ତ୍ରୀ ତୋମାର, ନରେନ୍ଦ୍ର ସିଂ ତୋମାର ମଧ୍ୟ ରେସରେ ଅଛନ୍ତି। ସେଠି ବି ପ୍ରହ୍ଲାଦ ପଟେଲ ମଧ୍ୟ ରେସରେ ଅଛନ୍ତି।
ଆଶୁତୋଷ, ଏଇ ଗତ 24 ଘଣ୍ଟା ଭିତରେ ଏ ତିନି ରାଜ୍ୟରେ ବିଭିନ୍ନ ରାଜନୈତିକ ଗତିବିଧି ହେଇଛି। ଏଇ ଗତିବିଧିରୁ କିଛି ଅନୁମାନ କରାଯାଇପାରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ରାଜନୈତିକ ଗତିବିଧି ମୁଖ୍ୟମନ୍ତ୍ରୀକୁ ନେଇ ନିଶ୍ଚିତ ଭାବରେ ସମସ୍ତେ ତତ୍ପର ଅଛନ୍ତି ଏବଂ ସମସ୍ତ ଗୋଷ୍ଠୀ ନିଶ୍ଚିତ ଭାବରେ ସେମାନେ ତାଙ୍କ ନେତା କେମିତି ମୁଖ୍ୟମନ୍ତ୍ରୀ ହେବେ ସେଥିପାଇଁ ଲାଗିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଏଠି କୁହାଯାଏ ଯେ ବିଧାୟକ ମାନେ ବସି ନେତାଙ୍କୁ ବାଛିବେ, ମୁଖ୍ୟମନ୍ତ୍ରୀ ବାଛିବେ, କିନ୍ତୁ ଦିଲ୍ଲୀରୁ ନିଶ୍ଚିତ ଭାବରେ ସେଠାକୁ ଯାଏ। ଦିଲ୍ଲୀରେ ମଧ୍ୟ ଯୋଉମାନେ ଜେନେରାଲ ସେକ୍ରେଟାରୀ ଅଛନ୍ତି ସେଇ ସେଇ ରାଜ୍ୟ ଗୁଡ଼ିକର, ରାଜସ୍ଥାନ ହଉ, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ସେମାନେ ଏଠି ତତ୍ପର ଅଛନ୍ତି। ବିଧାୟକ ଦଳ ବୈଠକ ବସିବ, ଦିଲ୍ଲୀରୁ ଯାଇଥିବା ନିର୍ଦ୍ଦେଶ ନିଶ୍ଚିତ ଭାବରେ ଚିଫ ମିନିଷ୍ଟର।
ଓକେ, ସସ୍ପେନ୍ସ ବଢୁଛି ସମୟ ସହିତ ଏବଂ ଏ ତିନି ରାଜ୍ୟରେ କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବିଜେପି ବସେଇବ, ଦିଲ୍ଲୀ କାହାକୁ ମୁଖ୍ୟମନ୍ତ୍ରୀ କରିବ, ୟା ଉପରେ ବି ସମସ୍ତଙ୍କ ନଜର ରହିବ। ବିଜେପି ମହଲରେ ବି ଏବେ ଖୁବ୍ ଚର୍ଚ୍ଚା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।